ପ୍ରାଣୀ ସମ୍ପଦକୁ ରାଜ୍ୟରେ ଯେତିକି ଗୁରୁତ୍ୱ ଦିଆଯାଉଛି, ହେଲେ ପ୍ରାଣୀ ଚିକିତ୍ସକଙ୍କୁ ଅବହେଳା କରାଯାଉଥିବାରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକଙ୍କ କଳାବ୍ୟାଚ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପ୍ରାଣୀ ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକମାନେ କଳାବ୍ୟାଚ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀର ପାହ୍ୟା, ପ୍ରାଣୀ ଚିକିତ୍ସକଙ୍କୁ ସରକାର କରୋନା ଯୋଦ୍ଧା ଘୋଷଣା କରିବା ଭଳି କିଛି ଦାବି ସରକାରଙ୍କ ନିକଟରେ ରଖିଛନ୍ତି। ଆଗାମୀ ଦିନରେ ସରକାର ଦାବି ନ ମାନିଲେ 27 ତାରିଖରୁ ଅନଲାଇନ୍ ପ୍ଲାଟଫର୍ମରେ ହେଉଥିବା କାର୍ଯ୍ୟକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଧର୍ମଶାଳାରୁ ସ୍ୱାଧୀନ ମୁଦୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ହେଉଛି ଆମର ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଯୁଗ୍ମ ସମ୍ପାଦକ ଡାକ୍ତର ରଞ୍ଜନ କୁମାର ସେଠୀ।
ସାର୍, କାହିଁକି ଆପଣ କଳା ବ୍ୟାଚ୍ ନେଇଛନ୍ତି, କାରଣ କ'ଣ?
ଆମର ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ଦୀର୍ଘ 7 ମାସ ଧରି ରାଜ୍ୟ ସରକାରଙ୍କ ନିକଟରେ ଚାରିଗୋଟି ଦାବି କରିଥିଲୁ, ଯଥା କନିଷ୍ଠ ପ୍ରଥମ ଶ୍ରେଣୀର ପାହ୍ୟା, Covid warrior, emergency department, basic amenities.
କ'ଣ ହେଲା? ଏଇ ଯେଉଁ ଦାବି କରିଥିଲେ, କ'ଣ ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ହେଇଛି, ଆଲୋଚନା ହେଇଛି?
ଉକ୍ତ ଦାବି ଗୁଡ଼ିକ ଆମେ ଦୀର୍ଘ 7 ମାସ ଧରି ଜଣାଇଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆ ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆମେ ଗତ 20 ତାରିଖରୁ ସମସ୍ତ ପ୍ରାଣୀ ଚିକିତ୍ସକ କଳା ବ୍ୟାଚ୍ ପରିଧାନ କରିଛୁ। ରାଜ୍ୟ ସରକାର ଆ ଉପରେ କୌଣସି ପଦକ୍ଷେପ ନ ନେଲେ ଆମେ ଆସନ୍ତା ନଭେମ୍ବର 27 ତାରିଖରୁ ଡିଜିଟାଲାଇଜେସନ୍ କାମକୁ ଅବରୋଧ କରିବୁ।
ସାର୍, କେତେ ଲୋକ ଅଛନ୍ତି ଓଡ଼ିଶା?